ରାତି ପାହିଲେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା, ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀ ଏବେ ସଜେଇ ହେଲାଣି ଏବଂ ମହାପ୍ରଭୁଙ୍କର ଯେଉଁ ନନ୍ଦା ଭଦ୍ରା ସିଏ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ବିଶ୍ୱକର୍ମା ସେବାୟତମାନେ ପ୍ରସ୍ତୁତ କରୁଛନ୍ତି ମହାପ୍ରଭୁଙ୍କର ନନ୍ଦା ଭଦ୍ରାକୁ, କାହିଁକିନା ଗ୍ରୀଷ୍ମକୁ ହରଣ କରିବା ପାଇଁ ମହାପ୍ରଭୁ ନୌବିହାର କରିବେ। ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି, ଯାହାକୁ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ନନ୍ଦାଭଦ୍ର ପ୍ରସ୍ତୁତ ହେଲେ। ମୋ ସହିତ ଯେ କି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି। ତ ରାତି ପାଇଲେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା, ମହାପ୍ରଭୁ ମଧ୍ୟ ବ୍ୟାକୁଳ ହେଲେଣି, ଗ୍ରୀଷ୍ମକୁ ହରଣ କରିବା ପାଇଁ ଚାପ ଖେଳିବେ, ନନ୍ଦାଭଦ୍ରା ମଧ୍ୟ ପ୍ରସ୍ତୁତ ହେଲାଣି ଏବଂ କ'ଣ କ'ଣ କାମ ସରିଛି?
ବର୍ତ୍ତମାନ ଆମର ଚାପ ପ୍ରସ୍ତୁତି ଚାଲିଛି। ଆଉ ଆମର ବର୍ତ୍ତମାନ ସୁଦ୍ଧା ଆମର ଠେକରା ବାଡ଼ ପୋତା ହେଇକରି ବେଦି କାମ ସରିକି ଠେକରା ବାଡ଼ ପୋତା ହେଇଗଲାଣି। ଉପରବଳି ଆମର ଚଉଦଳ ମୁଣ୍ଡେଇ ଲଦା ହେବ। ଲଦେଇ ଲଲା ପରେ ବାଙ୍କତକ ବାଡ଼ିଆ ହେବ। ବାଙ୍କ ବାଡ଼ିଲା ପରେ ଆହୁରି ହଂସ ଲାଗିବ। ଏଇସବୁ କାମ ଆହୁରି ଅଛି ଆମ ହାତରେ। ଆହୁରି କାଲି କେତେ ସମୟ ପର୍ଯ୍ୟନ୍ତ ଆମେ କାମ କରିବୁ। ଅକ୍ଷୟ ତୃତୀୟା କାଲି ପ୍ରଭୁଙ୍କର କାଲି ରଥ ଅନୁକୂଳ। ଆମେ ସମସ୍ତେ ଏଠି ଯେତେକ ସେବାୟତ ମହାରଣା କାମ କରୁଛୁ। ଆମର ଏଇ କାମ ସରିଲା ପରେ ରଥ ଅନୁକୂଳରେ ଆମେ ସାମିଲ ହେବୁ। ବର୍ତ୍ତମାନ କିନ୍ତୁ ଆମର ଚାପ ପରିସ୍ଥିତି ଦେଖନ୍ତୁ, ଆପଣ ଦେଖୁଥିବେ, କ୍ୟାମେରାମ୍ୟାନ୍ ଦେଖୁଥିବେ, ଆପଣଙ୍କର ଠେକରା ବାଡ଼ ପୋତା ଚାଲିଛି, ତାପରେ ମୁଣ୍ଡେଇ ଲଦା ହେବ।
ନିହାତି ଠେକରାବାଡ଼ ଯେଉଁ ଆପଣ ଦେଖୁଛନ୍ତି, ନନ୍ଦାଭଦ୍ରା ଦେଖୁଛନ୍ତି, ତାର ଠେକରାବାଡ଼ ଚାଲିଛି ଏବଂ ଏଥିସହିତ ଗୋଟେ କହିପାରିବା ଯେ ଇଏ କାର୍ଯ୍ୟ ମୋଟାମୋଟି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ମୋ ସହିତ ବଡ଼ ଠାକୁରଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି। ତ ରାତି ପାଇଲେ ମହାପ୍ରଭୁ ନନ୍ଦାଭଦ୍ରାରେ ବିରାଜମାନ କରିବେ, ଏଥିପାଇଁ ପ୍ରସ୍ତୁତ ହେଲାଣି ନନ୍ଦାଭଦ୍ରା।
ବର୍ତ୍ତମାନ ଆମର ଚାପ ସରିବା ପର୍ଯ୍ୟନ୍ତ ଯାଉଛି। ଏଇ ଚାପରେ ବର୍ତ୍ତମାନ ଆଉ ଅଳ୍ପ କାମ ସବୁ ବାକି ଅଛି। ଏ ଅଳ୍ପ କାମ ତ ଆଜି କାଲି ଦିନ 10ଟା 11ଟା ସୁଦ୍ଧା ସବୁ କମ୍ପ୍ଲିଟ୍ ସରିଯିବ। ସବୁ ବର୍ଷ ଯେମିତି হয় ଏ ବର୍ଷ ସେମିତି କାମ ଚାଲିଛି। ବର୍ତ୍ତମାନ ଏଇ 2 ଦିନ କାମ ହେଲା, ଆଜି ମିଶି 3 ଦିନ, କାଲିକି ଗଲେ 4 ଦିନରେ 3 ଦିନ ଓଳିଏ ହେଇଗଲା କାମ। 3 ଦିନ ଓଳିଏ ଭିତରେ ଚାପ ନନ୍ଦାଭଦ୍ରା ତିଆରି ହେଇସାରିଛି। ଏସବୁ କାମ ସରିଗଲା। ତାପରେ ଅକ୍ଷୟ ତୃତୀୟା ଦିନ ଟେମ୍ପୁଲ ଅଫିସ୍ ସାମ୍ନାରେ ସେଠି କାଠ 3 ଖଣ୍ଡ ପଡ଼ିଛି। ସେ କାଠ ତକ ଅନୁକୂଳ ହେବ। ସେଠି ଅନୁକୂଳ ହେବା ପାଇଁ ଆମେ ଇଆଡ଼ୁ ଗଲେ ସେ ଲୁଗାପଟା ମକୁଡ଼ା ଫକୁଡ଼ା ପିନ୍ଧିକି ଆସିକି ଟେମ୍ପୁଲ ଅଫିସରେ ପହଞ୍ଚିବୁ। ତାପରେ ଦିଅଁ ଆସିବେ, ଦିଅଁ ଆସିବାକୁ ଅପେକ୍ଷା କରିକି ରହିବୁ। ଦିଅଁ ଆସିଲେ ସେଇଟା ଆମର ଯାହା ଯେମିତି ଅନୁକୂଳ ସବୁ ଅଛି, ସେ ଅନୁକୂଳ କାମଟା ସେଠି ଆରମ୍ଭ ହେବ।
ନିଶ୍ଚିତ ଆମେ ନେଉଥିଲେ ଯେ ଯେଭଳି ଭାବରେ ଇଏ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ଏବଂ ଦେଖୁଛନ୍ତି ଆପଣ କିଭଳି ଭାବରେ ଇଏ ଯେଉଁ ନନ୍ଦା ଭଦ୍ରାକୁ ପ୍ରସ୍ତୁତ କରାଯାଇଛି ଏବଂ ତାର ଭିତରେ ଠେକରାବାଡ଼ା ଠାରୁ ଆରମ୍ଭ କରିକି ଇଏ ସମସ୍ତ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ମୋ ସହିତ ଦେବୀ ସୁଭଦ୍ରାଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ଅଛନ୍ତି। ତ ରାତି ପାଇଲେ ମହାପ୍ରଭୁ ନନ୍ଦାଭଦ୍ରାରେ ବିରାଜମାନ କରିବେ, ଏଥିପାଇଁ କ'ଣ କ'ଣ କାର୍ଯ୍ୟ ସବୁ ପ୍ରସ୍ତୁତ ହେଲାଣି ଏବଂ ବିଶେଷ ଭାବେ ଇଏ ଯେଉଁ କାର୍ଯ୍ୟ ଆପଣ ଦେଖୁଛନ୍ତି, ଠେକରାବାଡ଼ ବାଡ଼ିଆ ସରିଲାଣି, ଠେକରାବାଡ଼ ବାଡ଼ିଆ ସରିଲାଣି ଏବଂ ଆଉ କ'ଣ କ'ଣ କାର୍ଯ୍ୟ ବାକି ରହିଛି? ଆଉ
ଆମର ମହାପ୍ରଭୁଙ୍କ ଚନ୍ଦନଯାତ୍ରା ପାଇଁକା ଚନ୍ଦନଯାତ୍ରା।
ନିହାତି ଠେକରାବାଡ଼ ବାଡ଼ିଆ ସରିଲାଣି ଏବଂ ତ କହୁଥିଲେ ଯେଉଁ ଆପଣ ଠେକରାବାଡ଼, କାହାକୁ ଠେକରାବାଡ଼ କୁହାଯାଏ?
ଇଏ ଆମର ଚାରିପଟ ହେଲା ଠେକରାବାଡ଼, ଗୋଟେ ହେଲା ବିଜୟ ରାସ୍ତା। ଯେତେବେଳେ ଆମର ରାମକୃଷ୍ଣ ମଦନମୋହନ ସବୁ ଆସିବେ ତାଙ୍କ ରାସ୍ତା ପାଇଁକା ଏଇ ରାସ୍ତାଟା 4 ଫୁଟ ରାସ୍ତାଟା ହେଲା। ୟା ଭିତରୁ ଚାପ ତ ବିଜୟ କରିବେ। ସେ ଚନ୍ଦନଯାତ୍ରା ପାଇଁ ଯେଉଁ ଆମର ଚାଲିଛି, ମାନେ ଠେକାବାଡ଼ କାମ ପୂର୍ଣ୍ଣାବତୀ ହେଇଯାଇଛି। ତାପରେ ଆମର ଚାରିପଟ ଗୋଟେ ଗାଈ ପଲ ବନ୍ଦ କରିବାକୁ ଅଛି, ଯେଉଁ ବେଦି ବାଡ଼ିଆ ହେଇଛି, ବେଦି ଚାରିପଟ ଗୋଟେ ବଟମ ବାଡ଼ିବାକୁ ଅଛି। ଆଉ ଉପର ଆସିଲେ ଆମେ ଉପର ମଣ୍ଡଳଟା ବୁଲେଇବୁ। ତାପରେ ବାଙ୍କତ ବାଡ଼ିଲା ପରେ ଆମ ଚନ୍ଦନଯାତ୍ରା କାମ ବି ପ୍ରସ୍ତୁତ ହେବ। ଆସନ୍ତାକାଲି ଆମେ କେବଳ ହଂସ ବାଡ଼େଇକିରି କାମ ପୂର୍ଣ୍ଣାବତୀ କରିକି ଆମେ ବିଜୟ କରିବୁ।
ନିହାତି ନାରାୟଣ ମହାରାଜ ଯେଭଳି କହୁଥିଲେ ଯେ ଇଏ ଯେଉଁ କାର୍ଯ୍ୟ ଯାହା ରହିଛି ଆଜି ସମ୍ପୂର୍ଣ୍ଣ ଭାବେ ଶେଷ ହୋଇସାରିଯିବ ଏବଂ ଯେହେତୁ ରାତି ପାଇଲେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ରହିଛି ଏବଂ ମହାପ୍ରଭୁ ମଧ୍ୟ ବ୍ୟସ୍ତ ହେଲେଣି ଯେ କିଭଳି ଭାବରେ ନନ୍ଦାଭଦ୍ରାରେ ବିରାଜମାନ କରିବେ। ଇଏ ନରେନ୍ଦ୍ର ପୁଷ୍କରିଣୀ ଆପଣ ଦେଖୁଛନ୍ତି, ସେ ନରେନ୍ଦ୍ର ପୁଷ୍କରିଣୀ ନୌବିହାର କରିବେ ଗ୍ରୀଷ୍ମକୁ ହରଣ କରିବା ପାଇଁ। ମାନବୀୟ ଲୀଳାରେ ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ତାର ଭିତରେ ପ୍ରଶାସନିକ ସ୍ତରରେ ମଧ୍ୟ ଇଏ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ସମସ୍ତ କାର୍ଯ୍ୟ।
ଜୟ ଜଗନ୍ନାଥ। ବର୍ତ୍ତମାନ ତ ଆମର ଚାପ କାର୍ଯ୍ୟ ଚାଲିଛି। ଏବେ ଆମର ଚାପ ବର୍ତ୍ତମାନ ଠେକରାଗଡ଼ା ପୋତା ହେଇସାରିଲାଣି। କିଛି ପରେ ଆମେ ମୁଣ୍ଡୁଳି ଉପରକୁ ଉଠିବୁ। ମୁଣ୍ଡୁଳି ଉଠାଇ ସାରିବା ପରେ ଜଗମନ ବି ମହାରଣା ସେବକମାନଙ୍କୁ ଆମେ ଯୋଗାଇ ଦେବୁ। ଜଗମନ ବି ପୋତା ହେଇସାରିବା ପରେ ପ୍ରାୟତଃ ଚାପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଯିବ, କାହିଁକିନା ଆଉ ଯୋଡ଼ିଏ କେବଳ ଦୁଇ ଦୁଇଟି ହଂସ ଲାଗିବ। କାଲି ହଂସ ଲାଗିବା ପରେ ସମ୍ପୂର୍ଣ୍ଣ ଚାପ କାର୍ଯ୍ୟ ଶେଷ ହେଇଯିବ। ଏବଂ ଆମ ପରେ ଆମର ଯେଉଁ ଚାନ୍ଦୁଆ ବାନ୍ଧିବା।
ଏବଂ ବାନ୍ଦରମାଳ ସବୁ ସାମୁଣ୍ଡିଆରେ ବାନ୍ଧିବା ଏବଂ 3 ଖଣ୍ଡ ଧଉରା କାଠ ବି ଆମେ ମହଜୁଦ କରି ରଖିଛୁ ଆଗାମୀ କାଲି ପାଇଁ, ଯେଉଁଟାକି ଅକ୍ଷୟ ତୃତୀୟାରେ ଅନୁକୂଳ ହୋଇଥାଏ ଏବଂ ମହାପ୍ରଭୁଙ୍କର ଉପସ୍ଥିତିରେ, ମହାତ୍ମାଙ୍କ ଉପସ୍ଥିତିରେ ଅନୁକୂଳ କାର୍ଯ୍ୟ କରାଯାଇଥାଏ। ଏବଂ ଆମେ ସବୁ ରଥର ସମ୍ପୃକ୍ତ ସେବକମାନେ ଆମେ ଶାଢ଼ୀ ବନ୍ଧେଇଥାଉ। ଏ ଶାଢ଼ୀ ବନ୍ଧେଇକିରି କାଲି ରଥ କାର୍ଯ୍ୟ ଅନୁକୂଳ କରି କାଲିଠାରୁ ମହାପ୍ରଭୁଙ୍କର ସେବାରେ ରଥ କାର୍ଯ୍ୟରେ ନିୟୋଜିତ ହେବୁ।
हाँ, हो गया स्टार्ट। हम लोग, मैं सत्यजीत दिंडा हूँ, वेस्ट बंगाल से आया हूँ। घूमने आए थे यहाँ पे। ये इसको चंदन सरोवर कुछ कहते हैं, महाप्रभु यहाँ पे रहते हैं। तो आज वो चंदन विहार के लिए शायद बाहर गए हैं, तो कल इसका मेन कुछ समारोह है, यहाँ पे कामकाज चल रहा है। कल फिर आएंगे महाप्रभु समारोह को देखने के लिए। तो यहाँ का जो मेन है, मैंने सुना है यहाँ पे जो गर्मी बढ़ता है वहाँ से बचने के लिए इसका पूजा किया जाता है। तो अच्छा लगा, फिर कल आके हम लोग एंजॉय करेंगे इस चीज़ को। Thank you.